ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ଶିବରାତ୍ରି ମୋ ତରଫରୁ। ତ ମାମା, ମୁଁ ଆଉ ମାଉସୀ ସମସ୍ତେ ମିଶିକି ଚାଲିଲୁ ଶିବ ମନ୍ଦିରକୁ, ଯେଉଁଟାକି ଆମ ଘର ଆଗରେ। ଆଜି ପରା ମହାଶିବରାତ୍ରି। ତ ପ୍ରି ୱେଡ଼ିଂ ସାରିଲା ପରେ ମୁଁ ଆସିକି ବହୁତ ଡେରିରେ ଘର ପହଞ୍ଚିଥିଲି। ସେଥିପାଇଁ ଶୋଇ ଉଠିକି ଟିକେ ଡେରିରେ ଆମେ ମନ୍ଦିରକୁ ଗଲୁ। ଗଲା ଭିତରେ ସବୁଆଡ଼େ ପୁରା ସଜାସଜା ହେଇସାରିଛି ଆଉ ଲୋକମାନେ ବି ସବୁ ଦୀପ ଜାଳିବା ପାଇଁ ବସିଲେ। ତ ମାମା ଫାଷ୍ଟ ଏଇଠି ଟିକେ ଭୋଲା ବାବାଙ୍କ ପାଖରେ ଟିକେ, ତାଙ୍କ ଶମ୍ଭୁନାଥଙ୍କ ପାଖରେ ଟିକେ ଫୁଲ ଚଲେଇଲେ। ତାପରେ ମୁଁ ଟିକେ ଭିତରେ ଯାଇ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିଲି, କାହିଁକିନା ଭିଡ଼ ବହୁତ ଥିଲା। ତ ବାହାରେ ସମସ୍ତେ ମିଶିକି ଟିକେ ହେଉଛୁ ଆଗେ ଜଲ୍ଦି ଜଲ୍ଦି ସଂକଳ୍ପ ସାରିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଘରକୁ ଆସିକି ଟିକେ ପ୍ରିପେୟାର ହେଇକି ପୁଣି ଚାଲିଲି ସନ୍ଧ୍ୟା ଦୀପ ଲଗେଇବା ପାଇଁ। ତ ଦୀପ ଲଗେଇ ସାରିଲା ପରେ ମୁଁ ଯାଇକି ବସି ପଡ଼ିଥିଲି। ତ ଆମ ଗାଁ ପିଲାଙ୍କ ଦ୍ୱାରା ପ୍ରସ୍ତୁତି ହୋଇଥିଲା କିଛି ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଛୋଟ ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ। ତା ସହିତ ସମସ୍ତେ ଆସିଯାଇଥିଲା ଆଉ ଆମର ଯାତ୍ରାର ମେଲୋଡ଼ି ଷ୍ଟାର୍ଟ ହେଇଥିଲା। ସେଥିପାଇଁ ସମସ୍ତେ ବସି ହସୁଥିଲେ। ଆଜି ପାଇଁ ଏତିକି, ବାଏ।